ସୋମବାର ଠାରୁ ବର୍ଦ୍ଧିତ ଜିଏସ୍ଟି ଲାଗୁ ହେବା ପାଇଁ ଯାଉଛି। କ'ଣ କ'ଣ ମହଙ୍ଗା ହେବ, ତା ଉପରେ ଆପଣ ନଜର ପକାଇଲେ ଜାଣିପାରିବେ ଯେ ଘରକରଣା ସାମଗ୍ରୀ ମହଙ୍ଗା ହେବା ପାଇଁ ଯାଉଛି। ହୋଟେଲ ଆଉ ବ୍ୟାଙ୍କ ସେବା ମଧ୍ୟ ଆଗକୁ ମହଙ୍ଗା ହୋଇଯାଇପାରେ। ଏଲ୍ଇଡି ଲାଇଟ୍ ବା ଏଲ୍ଇଡି ଲ୍ୟାମ୍ପ ମହଙ୍ଗା ହେବ। ସ୍ୟାହି ବା ଇଙ୍କ, କାଳି ଏସବୁ ମହଙ୍ଗା ହେବା ପାଇଁ ଯାଉଛି। ଛୁରୀ, ବ୍ଲେଡ୍ ଉପରେ ମଧ୍ୟ 18% ଜିଏସ୍ଟି ବଢ଼ିବା ପାଇଁ ଯାଉଛି। ତ ଯେଉଁଗୁଡ଼ିକ 12% ଥିଲା, ସେଗୁଡ଼ିକ 18% କିଛି ସାମଗ୍ରୀ କରାଯାଇଛି। ସ୍ପୁନ୍, ଚାମଚ, କେକ୍ ସର୍ଭର ଏସବୁ ଉପରେ ମଧ୍ୟ 18% ଜିଏସ୍ଟି ଲାଗିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ଶକ୍ତିଚାଳିତ pump, bicycle pump, dairy machinery ଏସବୁରେ ମଧ୍ୟ 18%ର ଜିଏସ୍ଟି ଲାଗୁ ହେବ। ଡାଲି ଭଳି ସଫେଇ ପାଇଁ ଉଦ୍ଦିଷ୍ଟ ଯେଉଁ ମେସିନ୍ ଅଛି, ସେଥିରେ ମଧ୍ୟ 18%ର ଜିଏସ୍ଟି ଲାଗୁ ହେବ। ପବନ ଚାଳିତ ଅଟା ଚକି ଆଉ ୱେଟ୍ ଗ୍ରାଇଣ୍ଡରରେ ମଧ୍ୟ 18%ର ଜିଏସ୍ଟି ଲାଗୁ ହେବା ପାଇଁ ଯାଉଛି। ସୋଲାର ୱାଟର ହିଟର ଆଉ ସିଷ୍ଟମରେ ମଧ୍ୟ 12% ଜିଏସ୍ଟି ଲାଗୁ ହେବ। କିଛି ସାମଗ୍ରୀ ଯେଉଁଗୁଡ଼ିକ 5%ରେ ଥିଲା, ତାକୁ 12କୁ, 12ରୁ 18କୁ ବୃଦ୍ଧି କରାଯାଉଛି। ଯେଉଁଗୁଡ଼ିକ ଆଦୌ ଟ୍ୟାକ୍ସ ନଥିଲା, ସେଥିରେ ମଧ୍ୟ 5% ଟ୍ୟାକ୍ସ ନିଆଯିବା ପାଇଁ ବିବେଚନା ହେଇଛି। ଚମଡ଼ା ଉପରେ ବର୍ତ୍ତମାନ ପୂର୍ବରୁ 5% ଲାଗିଥିଲା, ଏବେ 12% ଜିଏସ୍ଟି ଲାଗିବ। ତ ପ୍ରଶ୍ନ ଆସୁଛି, ସରକାର ରାଜକୋଷକୁ ଅଧିକ ଭରଣା କରିବା ପାଇଁ ସାଧାରଣ ଲୋକଙ୍କଠାରୁ ଅଧିକରୁ ଅଧିକ ଜିଏସ୍ଟି ଆଦାୟ କରିବା ପାଇଁ ଯାଉଛନ୍ତି। ଦିନକୁ 1000 ଟଙ୍କା ପର୍ଯ୍ୟନ୍ତ ହୋଟେଲ ଭଡ଼ାରେ 12% ଜିଏସ୍ଟି ଲାଗିବ। ଅର୍ଥାତ୍ ଆପଣଙ୍କୁ 12% ଅଧିକ ଜିଏସ୍ଟି ଦେଇ 1000 ଟଙ୍କା ପର୍ଯ୍ୟନ୍ତ ରୁମ୍ରେ ରହିବା ପାଇଁ ପଡ଼ିବ। ସେପରି ହସ୍ପିଟାଲରେ ଆଇସିୟୁକୁ ଯଦି ବାଦ ଦିଆଯାଉଛି, ଯଦି ରୁମ୍ରେ, ଯେଉଁ ରୁମ୍ରେ ରହୁଛନ୍ତି ରୋଗୀ, ତା ଯଦି 5000 ଟଙ୍କା କିମ୍ବା ତାଠାରୁ ଅଧିକ ଅଛି, ତାଙ୍କୁ ମଧ୍ୟ 5% ଜିଏସ୍ଟି ଦେବା ପାଇଁ ପଡ଼ିବ। ଅର୍ଥାତ୍ ସ୍ୱାସ୍ଥ୍ୟ, ଖାଦ୍ୟ ଏସବୁ ସେକ୍ଟରରେ ମଧ୍ୟ ଅଧିକରୁ ଅଧିକ ଜିଏସ୍ଟି ଆଦାୟ କରିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି।